ଆଜି ମୁମ୍ବାଇ ଓ ବାଙ୍ଗାଲୋର ହାଇ ଭୋଲ୍ଟେଜ ମ୍ୟାଚ୍। ଏଥର ଆଇପିଏଲ୍କୁ ଫେରିବେ କି ରଜତ ପାଟିଦାର? ଜାଣନ୍ତୁ କ'ଣ କହିଲେ ମୁଖ୍ୟ କୋଚ୍ ସଞ୍ଜୟ ବାଙ୍ଗର। ଗତ ଆଇପିଏଲ୍ ସିଜନରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଦମଦାର ଇନିଂସ ଖେଳିଥିବା ରଜତ ପାଟିଦାର ଏହି ସିଜନରୁ ବାହାର ଅଛନ୍ତି। ଗୋଇଠିରେ ଆଘାତ ଲାଗିଥିବାରୁ ସେ ପଡ଼ିଆଠାରୁ ଦୂରରେ ଅଛନ୍ତି। ସେ ବର୍ତ୍ତମାନ ଜାତୀୟ କ୍ରିକେଟ ଏକାଡେମୀରେ ଆଘାତରୁ ରିହାବ ଉପରେ ଧ୍ୟାନ ଦେଉଛନ୍ତି। ସେ ଆଇପିଏଲ୍ର ପ୍ରାରମ୍ଭିକ ମ୍ୟାଚ୍ରୁ ବାହାରେ ହିଁ ଅଛନ୍ତି, କିନ୍ତୁ ଏହା ସମ୍ଭବ ଯେ ତାଙ୍କୁ ପୁରା ଟୁର୍ଣ୍ଣାମେଣ୍ଟରୁ ବାହାରେ ରହିବାକୁ ପଡ଼ିପାରେ। ଏ ସମୟ ମଧ୍ୟରେ ଯେତେବେଳେ ଆରସିବି ମୁଖ୍ୟ ପ୍ରଶିକ୍ଷକ ସଞ୍ଜୟ ବାଙ୍ଗରଙ୍କୁ ଏହି ସିଜନରେ ରଜତ ପାଟିଦାରଙ୍କ ପ୍ରତ୍ୟାବର୍ତ୍ତନ ସମ୍ପର୍କିତ ଏକ ପ୍ରଶ୍ନ ପଚରାଯାଇଥିଲା, ସେତେବେଳେ ତାଙ୍କ ଉତ୍ତର ଏହି ସିଜନରେ କିଛି ମ୍ୟାଚ୍ରେ ତାଙ୍କ ଖେଳିବାର ଆଶାକୁ ଜୀବିତ କରିଛି। ସଞ୍ଜୟ ବାଙ୍ଗର କହିଛନ୍ତି ଯେ ଯେତେ ପର୍ଯ୍ୟନ୍ତ ରଜତ ପାଟିଦାର ପ୍ରସ୍ତୁତ ଉଠୁଛି, ଏହା ଆମ ନିୟନ୍ତ୍ରଣ ବାହାରେ। ତାଙ୍କ ଚିକିତ୍ସା ଏନସିଏରେ ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏକାଡେମୀରୁ ତାଙ୍କ ବିଷୟରେ କୌଣସି ସ୍ପଷ୍ଟ ସୂଚନା ପାଇନାହୁଁ। ଏନସିଏ ମାଧ୍ୟମରେ ରଜତଙ୍କ ରିକଭରି ବିଷୟରେ କୌଣସି ସୂଚନା ପାଇବା ମାତ୍ରେ ଆମେ ଆମ ମିଡିଆକୁ ସେୟାର କରିବୁ। ଏନସିଏକୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ପରବର୍ତ୍ତୀ ସମୟରେ ରଜତଙ୍କୁ କେବେ ଖେଳିବାର ଅଛି। ରଜତ ପାଟିଦାର ଗତ ସିଜନରେ ଆରସିବି ପାଇଁ ଏକ ଗେମ୍ ଚେଞ୍ଜର ପ୍ରମାଣିତ ହୋଇଥିଲେ। ସେ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ନିଜ ଦଳକୁ ଜିତାଇଥିଲେ। ଗତ ସିଜନରେ ସେ ଆଠଟି ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ ଏବଂ ଏହି ମ୍ୟାଚ୍ ଗୁଡ଼ିକରେ ସେ ବ୍ୟାଟିଂରେ ହାରାହାରି 55.50 ଏବଂ ଷ୍ଟ୍ରାଇକ୍ ହାର 152.75ରେ 333 ରନ୍ ସଂଗ୍ରହ କରିଥିଲେ। ଏହି ଆଠଟି ଇନିଂସରେ ସେ ଦୁଇଟି ଅର୍ଦ୍ଧଶତକ ଏବଂ ଗୋଟିଏ ଶତକ ମଧ୍ୟ ସ୍କୋର କରିଥିଲେ। ତାଙ୍କ ଅନୁପସ୍ଥିତି ଯୋଗୁଁ ଆରସିବିର ଶୀର୍ଷ କ୍ରମ ଟିକିଏ ଦୁର୍ବଳ ନଜର ଆସିପାରେ।